ଓଡ଼ିଶା ସରକାରଙ୍କ ତରଫରୁ ବିଜୁ ସ୍ୱାସ୍ଥ୍ୟ ଯୋଜନା ଏକ ବଡ଼ ଧରଣର ଯୋଜନା ବୋଲି ବାହା ବାହା ନେଉଥିବା ବେଳେ ଲୋକମାନଙ୍କୁ କିପରି ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି, ତାହାର ସତ୍ୟାସତ୍ୟ ଜାଣିବା ପାଇଁ ଶୁଭମ ଟିଭି ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମାର୍ଶାଘାଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମ ପ୍ରତିନିଧି ପହଞ୍ଚିଥିଲେ। କିନ୍ତୁ ଆପଣମାନେ ଚକିତ ହେବେ, ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ ସେବା ଯୋଗାଇବା ଦୂରର କଥା, ଏଠାର ସୁସ୍ଥ ପରିବେଶ କଥା ଜାଣିଲେ ଆପଣମାନେ ନିଶ୍ଚିନ୍ତ ଚକିତ ହେବେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କର ଦେଖା ନାହିଁ, ଖାଲି ମେଡ଼ିକାଲର କର୍ମଚାରୀମାନେ ଅଛନ୍ତି। ଏହି ମେଡ଼ିକାଲର ଡକ୍ଟରମାନଙ୍କ ଅବହେଳା ଯୋଗୁଁ ଲୋକମାନେ ରୋଗୀଙ୍କୁ ଏଠାରୁ ନ ଆଣି କେନ୍ଦ୍ରାପଡ଼ା ମୁଖ୍ୟ ଡାକ୍ତରଖାନାକୁ ନେଉଛନ୍ତି। କେନ୍ଦ୍ରାପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ଦୂରର କଥା, ଏଠାରେ ସୁସ୍ଥ ପରିବେଶ ପାଇଁ କେହି ଧ୍ୟାନ ଦେଉନାହାନ୍ତି। ଆପଣମାନେ ଦେଖନ୍ତୁ, ଆମେ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖାଇବା ପାଇଁ ଚାହୁଁଛୁ ଯେ କିପରି ଭାବରେ ସ୍ୱାସ୍ଥ୍ୟ କେନ୍ଦ୍ରର ଶୌଚାଳୟ ଗୁଡ଼ିକର ଅବସ୍ଥା, ଶୌଚାଳୟ ଗୁଡ଼ିକରେ କିପରି ପାନଛେପ ଏବଂ ଶୌଚାଳୟର ଟଏଲେଟ୍ ମାନଙ୍କରେ କିପରି ଭାବରେ ଅବସ୍ଥା ଅଛି, ଏହା ଦେଖିଲେ ନିଶ୍ଚିତ ଭାବେ ଆପଣମାନେ ଅନୁଭବ କରୁଥିବେ ଯେ କିପରି ଭାବରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟାବସ୍ଥା ଏବଂ ଅଛି। ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ କିପରି ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆହେଉଛି, ଏହା ଆପଣମାନେ ବୁଝିପାରୁଥିବେ। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଶୁଭମ ଟିଭି।